ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳରେ ଶିକାରୀ ଓ ବନ କର୍ମଚାରୀ ମୁହାଁମୁହିଁ। ଶିକାରୀଙ୍କ ଗୁଳିରେ ବନ କର୍ମଚାରୀ ମୃତ। ମୃତକ ହେଲେ ଇନଚାର୍ଜ ଫରେଷ୍ଟର ପ୍ରହ୍ଲାଦ ପ୍ରଧାନ। ହିନ୍ଦୋଳ ବନାଞ୍ଚଳର ରାଜମୋହନପୁର ନିକଟରେ ଗତ ରାତିରେ ଏହି ଘଟଣା ଘଟିଛି। ପାଟ୍ରୋଲିଂ ବେଳେ ଶିକାରୀମାନଙ୍କ ସହିତ ମୁହାଁମୁହିଁ ହୋଇଥିଲେ ଇନଚାର୍ଜ ଫରେଷ୍ଟର ପ୍ରହ୍ଲାଦ ପ୍ରଧାନ। ତାଙ୍କ ଉପରକୁ ଶିକାରୀମାନେ ଗୁଳି ଚଳାଇ ଦେଇଥିଲେ। ପ୍ରହ୍ଲାଦଙ୍କୁ ଗୁରୁତର ଅବସ୍ଥାରେ ଅନୁଗୁଳ ଡାକ୍ତରଖାନାକୁ ନିଆଯାଇଥିବା ବେଳେ ତାଙ୍କର ମୃତ୍ୟୁ ଘଟିଛି। ୪ ଜଣଙ୍କୁ ଅଟକ ରଖି ହିନ୍ଦୋଳ ପୋଲିସ ଓ ବନ ବିଭାଗ ଛାନଭିନ କରୁଛି। ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳରେ ଶିକାରୀ ବନ କର୍ମଚାରୀ ମୁହାଁମୁହିଁ ହୋଇଛନ୍ତି। ଶିକାରୀଙ୍କର ଗୁଳିରେ ବନ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଇନଚାର୍ଜ ଫରେଷ୍ଟର ପ୍ରହ୍ଲାଦ ପ୍ରଧାନ, ଯିଏକି ହିନ୍ଦୋଳ ବନାଞ୍ଚଳର ରାଜମୋହନପୁର ନିକଟରେ ଏ ଗତ ରାତିରେ ହିଁ ଏ ଘଟଣାରେ ମୃତ୍ୟୁ ହୋଇଛି ତାଙ୍କର। ପେଟ୍ରୋଲିଂ ଯେତେବେଳେ ଚାଲିଥିଲା ସେହି ସମୟରେ ଏହି ଶିକାରୀମାନଙ୍କ ସହିତ ମୁହାଁମୁହିଁ ସେ ହୋଇଥିଲେ। ତାଙ୍କ ଉପରକୁ ଶିକାରୀମାନେ ଗୁଳି ଚଳାଇ ଦେଇଥିଲେ, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହୋଇଛି। ପ୍ରତାପ ବରାଳ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରତାପ, ଏ ଶିକାରୀମାନଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି, କାରଣ ବନ କର୍ମଚାରୀଙ୍କୁ ଆକ୍ରମଣ କରିଛନ୍ତି ଏବଂ ମୃତ୍ୟୁ ମଧ୍ୟ ଘଟିଛି, ଗୁଳି କରିଥିଲେ। ସୂଚନା କ'ଣ ରହୁଛି ଏ ସମ୍ପର୍କରେ ପ୍ରତାପ?
ହଁ ପ୍ରିୟଙ୍କା, ଦେଖନ୍ତୁ, ଏ ଗତକାଲି ଗତ ରାତିରେ ଘଟଣା ଘଟିଛି। ପ୍ରାୟ 2:30 3ଟା ବେଳକୁ ସମୟ ରହିଛି ଏବଂ ଯାହା ଜଣାପଡିଛି, ହିନ୍ଦୋଳ ବନ କର୍ମଚାରୀ ମାନେ ଚଢାଉ କରିଥିଲେ। ଯୋଉଟା କୁହାଯାଉଛି ହିନ୍ଦୋଳ ଥାନା ଅନ୍ତର୍ଗତ ହିନ୍ଦୋଳ ବନାଞ୍ଚଳର ବି ଅଞ୍ଚଳ ରହିଛି। ରାଜମୋହନପୁରର ତଣ୍ଟିଚିରା ନିକଟରେ ରହିଛି ଏକ ଫାର୍ମ ହାଉସ ରହିଛି ଏବଂ ଏ ଫାର୍ମ ହାଉସ ଉପରେ ଯୋଉଟାକି କାଜୁ ତୋଳା ତୋଳି ନାମରେ, କାଜୁ ବେପାର ନାମରେ ସେମାନେ ବିଭିନ୍ନ ସମୟରେ ଜଙ୍ଗଲରେ ପଶିକି ଶିକାର କରିଥାନ୍ତି। ଯାହା ସୂଚନା ମିଳିଛି, ଏକ ଫାର୍ମ ହାଉସ ରହିଛି ଏବଂ ଫାର୍ମ ହାଉସକୁ ପ୍ରହ୍ଲାଦ ପ୍ରଧାନ ଏବଂ ଅନ୍ୟ ବନ କର୍ମଚାରୀ ମାନେ ଯାଇଥିଲେ। ଅଚାନକ ଖବର ପାଇଥିଲେ ଏଠି ଶିକାରୀ ଅଛନ୍ତି ବୋଲି, ଶିକାର କରିବାକୁ ଆସିଛନ୍ତି, ପ୍ରସ୍ତୁତି ଚଳେଇଛନ୍ତି ଏବଂ ରେଡ୍ କରିଥିଲେ, ଅଚାନକ ଚଢାଉ କରିଥିଲେ। ଏବଂ ଏଇ ଚଢାଉ ବେଳେ ଭିତରୁ, ଫାର୍ମ ହାଉସ ଭିତରୁ ହିଁ ତାଙ୍କୁ ତାଙ୍କ ସାଥିରେ ଯୋଉ ଥିଲେ 4, 6, 7 ଜଣ ଥିଲେ, ଯାହା ଜଣା ପଡୁଛି ଶିକାରୀ ଥିଲେ ଏବଂ ଧସ୍ତାଧସ୍ତି ହେଇଥିଲେ। ଏଇ ଧସ୍ତାଧସ୍ତି ଏବଂ ତାଙ୍କୁ ଗୁଳି ମାଡ଼ କରାଯାଇଛି ପ୍ରହ୍ଲାଦ ପ୍ରଧାନଙ୍କୁ ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ଅନୁଗୁଳ ଡାକ୍ତରଖାନାକୁ ନେବା ବାଟରେ ତାଙ୍କର ପ୍ରହ୍ଲାଦଙ୍କର ମୃତ୍ୟୁ ଘଟିଛି। ଯିଏକି ପ୍ରହ୍ଲାଦ ପ୍ରଧାନ, ତାଙ୍କ ଘର ହଉଛି କାମାକ୍ଷାନଗର ଜିରିଡାମାଳି ଅଞ୍ଚଳରେ। ସେ ଫରେଷ୍ଟ ଗାର୍ଡ ଭାବେ ଚାକିରି କରିଥିଲେ ଏବଂ ଇନଚାର୍ଜ ଫରେଷ୍ଟର ଥିଲେ, ଯାହା ସୂଚନା ମିଳିଛି। ଏବଂ ଏଇ ଘଟଣା ପରେ ବନ ବିଭାଗ ପକ୍ଷରୁ ଏବଂ ପୋଲିସ ବିଭାଗ ପକ୍ଷରୁ ଚଢାଉ କରାଯାଇଛି। ସେ ଯୋଉ ଫାର୍ମ ହାଉସ ରହିଛି, ଜଙ୍ଗଲ ଭିତରେ ଫାର୍ମ ହାଉସ ରହିଛି, ଫାର୍ମ ହାଉସରେ ଚଢାଉ କରାଯାଉଛି। ଯାହା ସୂଚନା ମିଳିଛି, 4 ଜଣଙ୍କୁ ଅଟକ ରଖାଯାଇଛି ଏବଂ ଏଇ 4 ଜଣଙ୍କ ଭିତରେ 2 ଜଣ ଅଛନ୍ତି ନରସିଂହପୁର ଅଞ୍ଚଳର ପେସାଦାର ଶିକାରୀ ବୋଲି ଯାହା ଜଣାପଡୁଛି। ଏବଂ ବିଭିନ୍ନ ସମୟରେ ଏଇ ଫାର୍ମ ହାଉସରେ କାଜୁ ବ୍ୟବସାୟ ନାଁରେ, କାଜୁ ସଂଗ୍ରହ ନାଁରେ ଏଠି ଏଇ ଫାର୍ମ ହାଉସ ଗଢି ଉଠିଛି ଏବଂ ବିଭିନ୍ନ ସମୟରେ ଏଠି ଶିକାରୀ ମାନଙ୍କର ପେଣ୍ଠସ୍ଥଳୀ ବୋଲି ଯାହା ସୂଚନା ମିଳିଛି। ଏବଂ 2 ଜଣ ଯୋଉ ରହିଛନ୍ତି ନରସିଂହପୁର ଅଞ୍ଚଳରେ, ବିଭିନ୍ନ ସମୟରେ ନରସିଂହପୁର ଅଞ୍ଚଳରୁ ଶିକାରୀ ଆସନ୍ତି ଏବଂ ଏଠି ତଣ୍ଟିଚିରା ଯୋଉ ଫାର୍ମ ହାଉସ ରହିଛି, ତଣ୍ଟିଚିରା ଯୋଉ ଜାଗା ରହିଛି, ତଣ୍ଟିଚିରାର ମଧ୍ୟ 2 ଜଣ ଅଟକ ରହିଛନ୍ତି ଏବଂ ମୋଟ 4 ଜଣଙ୍କୁ ବନ ବିଭାଗ ଅଟକ ରଖିଛି। ଯାହା ସୂଚନା ମିଳିଛି, ପୂର୍ଣ୍ଣଚନ୍ଦ୍ର ଦେହୁରୀ ନାମକ ଯିଏ ତଣ୍ଟିଚିରା ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ଦେହୁରୀ ନାମକ ସେ ଫାର୍ମ ହାଉସ ଚଳାଉଥିଲେ, ବୁଝାବୁଝି କରୁଥିଲେ, କିନ୍ତୁ ଫାର୍ମ ହାଉସଟା କାହାର ସେଟା ବନ ବିଭାଗ ବର୍ତ୍ତମାନ ତଦନ୍ତ କରୁଛି। ଏବଂ ବିଭିନ୍ନ ସମୟରେ ଏଠି ଯୋଜନା କରାଯାଇଥାଏ, ବିଭିନ୍ନ ଶିକାର ଯୋଜନା କରାଯାଇଥାଏ। ନରସିଂହପୁର ଅଞ୍ଚଳରୁ ବିଭିନ୍ନ ଶିକାରୀ ଆସିଥାନ୍ତି, ଯୋଜନା କରାଯାଇଥାଏ ଏବଂ ବିଧିବଦ୍ଧ ଭାବେ ସେମାନେ ଶିକାର କରିଥାନ୍ତି। ଏବଂ ଇଏ ଯୋଉ ମୃତ୍ୟୁ ଘଟିଛି, ଯାହାର ଯିଏ ଫରେଷ୍ଟ ଇନଚାର୍ଜ ଫରେଷ୍ଟର କୁହାଯାଉଛି ପ୍ରହ୍ଲାଦ ପ୍ରଧାନ, ସେ ଗତ କିଛି ଦିନ ହେଲା ହିନ୍ଦୋଳ ଅଞ୍ଚଳକୁ ଯାଇଛନ୍ତି, ବଦଳି ହେଇଛି ଏବଂ ତାଙ୍କ ସେ ବଦଳି ହେଲା ପରେ ବିଭିନ୍ନ ସମୟରେ ଚଢାଉ କରିଥାନ୍ତି, ବିଭିନ୍ନ ଶିକାରୀମାନଙ୍କୁ ଚଢାଉ କରନ୍ତି। ଗତ ଦୁଇ ଦିନ ତଳେ ମଧ୍ୟ ଏକ ବାରହା ଶିକାରୀକୁ ଗିରଫ କରି ବାରହା ମାଂସ ଜବତ କରିଥିଲେ। ତେଣୁ ତାଙ୍କୁ ହୁଏତ ଯାହା ସୂଚନା ମିଳିଛି, ତାଙ୍କୁ ହୁଏତ ଟାର୍ଗେଟ କରାଯାଇଥିଲା, ଶିକାରୀମାନେ ଟାର୍ଗେଟ କରିଥିଲେ, ଯେହେତୁ ଶିକାରୀମାନଙ୍କର ସେ ଅବଷ୍ଟାକଲ କରୁଥିଲେ, ବିଭିନ୍ନ ସମୟରେ ଶିକାରୀମାନଙ୍କ ଉପରେ ଚଢାଉ କରୁଥିଲେ, ଯାହା ସୂଚନା ମିଳିଛି। ଏବଂ ଗତକାଲି ଯାହା ଜଣାପଡି ତାଙ୍କୁ ଅଚାନକ ଗୁଳି ମାଡ଼, ଯେତେବେଳେ ଧସ୍ତାଧସ୍ତି ହେଇଛନ୍ତି, ଗୁଳି ମାଡ଼ କରାଯାଇଛି ଏବଂ ତାଙ୍କର ମୃତ୍ୟୁ ଘଟିଛି।
ଖବର ଉପରେ ଆପଣ ନଜର ରଖିଥାନ୍ତୁ ପ୍ରତାପ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପ୍ରତାପ ବରାଳ ରହିଥିଲେ, ଅଧିକ ସୂଚନା ଦେଉଥିଲେ ପ୍ରତିନିଧି।